ନମସ୍କାର ଗାଇଜ୍, ମୁଁ ଆପଣଙ୍କ ସାମ ଭାଇ ସ୍ୱାଗତ କରୁଛି ମୋର ଚ୍ୟାନେଲ କାଳିଆ ଭରସାକୁ। ରାଜ୍ୟରେ କର୍ମରତ ଲକ୍ଷ ଲକ୍ଷ ଅଙ୍ଗନବାଡ଼ିର କର୍ମୀ ସହାୟିକାମାନଙ୍କୁ ମୋ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଗାଇଜ୍, ଦୀର୍ଘ ଦିନ ଧରି ରାଜ୍ୟର ଲକ୍ଷ ଲକ୍ଷ ଅଙ୍ଗନୱାର୍ଡି କର୍ମୀ ଓ ସହାୟିକାମାନେ ରାଜ୍ୟ ରାଜରାସ୍ତା ଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ରାଜଧାନୀର ବିଭିନ୍ନ ସ୍ଥାନରେ ବିକ୍ଷୋଭ, ଅନଶନ ଏବଂ ଆନ୍ଦୋଳନ ଇତ୍ୟାଦି ସେମାନଙ୍କର ଦାବି ନିମନ୍ତେ କରିଆସୁଥିଲେ। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦାବି ନେଇ ସରକାରଙ୍କ ସହ ଆଲୋଚନା ମଧ୍ୟ କରିଆସୁଥିଲେ। ରାଜ୍ୟର ସଂଗଠନ ସହିତ ବାରମ୍ବାର ଆଲୋଚନା ସରକାର ମଧ୍ୟ ରାଜ୍ୟ ଅଙ୍ଗନବାଡ଼ିର ସଂଗଠନ ସହିତ ବାରମ୍ବାର ଆଲୋଚନା ମଧ୍ୟ କରାଯାଇଥିଲା। ଏଠାରେ ଆଲୋଚ୍ୟ ବିଷୟ କି, ଆମ ରାଜ୍ୟ ଓଡ଼ିଶାରେ ନିଯୁକ୍ତ ଲକ୍ଷ ଲକ୍ଷ ଅଙ୍ଗନୱାର୍ଡି କର୍ମୀମାନଙ୍କୁ ସରକାର କେବଳ ଯେ କୋମଳମତୀ ପିଲାମାନଙ୍କୁ ପାଠ ପଢ଼ାଇବାରେ ଲଗାଉନାହାନ୍ତି, ରାଜ୍ୟର ବିଭିନ୍ନ ମୁଖ୍ୟ ମୁଖ୍ୟ କାର୍ଯ୍ୟକ୍ରମରେ ମଧ୍ୟ ସଂଶ୍ଳିଷ୍ଟ କରୁଛନ୍ତି। ମାତ୍ର ଦୁଃଖର ବିଷୟ, ସେମାନଙ୍କର ଉଚିତ ପ୍ରାପ୍ୟ ମିଳୁନାହିଁ। ତୁହାକୁ ତୁହା ଆନ୍ଦୋଳନ, ଅନଶନ ଏବଂ ସରକାରଙ୍କ ସହ ଆଲୋଚନା ପରେ ମଧ୍ୟ ଦୀର୍ଘ ଦିନ ଧରି ସରକାର ଅଣଦେଖା କରିଆସୁଥିଲେ। ଶେଷରେ ଏ ବିଷୟରେ କଥା କୋର୍ଟ ପର୍ଯ୍ୟନ୍ତ ଚାଲି ଯାଇଥିଲା। ବର୍ତ୍ତମାନ ଖୁସିର ଖବର ହେଲା କି, ରାଜ୍ୟ ଅଙ୍ଗନୱାର୍ଡି ସଂଘର କର୍ମକର୍ତ୍ତାମାନଙ୍କୁ ସରକାରଙ୍କ ତରଫରୁ ଆମନ୍ତ୍ରଣ କରାଯାଇ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଅଛି। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ରାଜ୍ୟ ବିଜେଡି ସଂଗଠନ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ସହ ଏବେ ଏବେ ରାଜ୍ୟ ସଂଘ କର୍ମକର୍ତ୍ତାମାନେ ଆଲୋଚନା କରି ଫେରି ଆସିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ଆଶ୍ୱସ୍ତି ଏବଂ ପ୍ରତିଶ୍ରୁତି ଦିଆଯାଇଅଛି। ବିଶେଷ ସୂତ୍ରରୁ ଜଣାଯାଏ, ନିର୍ବାଚନ ପୂର୍ବରୁ ସମସ୍ତ ଅଙ୍ଗନୱାର୍ଡି କର୍ମୀ ଓ ସହାୟିକାମାନଙ୍କ ସହ ରାଜ୍ୟରେ ନିଯୁକ୍ତ ଲକ୍ଷ ଲକ୍ଷ ଆଶାକର୍ମୀମାନଙ୍କ ଦକ୍ଷତା ଓ କାର୍ଯ୍ୟାବଳୀକୁ ସରକାର ହୃଦୟର ସହ ଗ୍ରହଣ କରିଛନ୍ତି। ଯଦି ଏହା ହୁଏ, ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ, ଅର୍ଥାତ୍ ଏହି ମାସ ୟାନି ଫେବୃଆରୀ ମାସ 2024 ମସିହାର ପ୍ରାୟ 25 ତାରିଖରେ ସରକାର ନିଶ୍ଚିତ ଭାବରେ ଘୋଷଣା କରିବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇସାରିଛି। ଏହା ହେଲେ ମିନି ଅଙ୍ଗନୱାର୍ଡି କର୍ମୀଙ୍କୁ ଅତିରିକ୍ତ କେନ୍ଦ୍ର ଭାବରେ ଗ୍ରହଣ କରାଯାଇଥିବା ଅଙ୍ଗନୱାର୍ଡି କର୍ମୀମାନେ ମଧ୍ୟ ସମାନ ଭାବରେ ଦରମା ପାଇପାରିବେ। ଆଶା କରାଯାଉଛି, ଅଙ୍ଗନୱାର୍ଡି କର୍ମୀମାନଙ୍କୁ ସର୍ବନିମ୍ନ ମଜୁରୀ ଆକାରରେ ପ୍ରାୟ 10,000 ଟଙ୍କା ଏବଂ ସହାୟିକାମାନଙ୍କୁ 7,000 ଟଙ୍କା ଦରମା ଭାବରେ ଘୋଷଣା କରାଯିବାର କାର୍ଯ୍ୟକ୍ରମ ବାକି ଅଛି। ପୁନଶ୍ଚ ଭିନ୍ନ ଏକ ସୂତ୍ରରୁ ଜଣାଯାଏ ଯେ, ଏହି ମାସ 25 ତାରିଖରେ ଅଙ୍ଗନୱାର୍ଡି କର୍ମୀମାନଙ୍କୁ ପ୍ରାୟ 12,500 ଟଙ୍କା ଏବଂ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯିବାର ସମ୍ଭାବନା ଅଧିକ ଅଛି। ଅଙ୍ଗନୱାର୍ଡି କର୍ମୀମାନଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି ଦେବାର ସୁଯୋଗ ସୃଷ୍ଟି କରି ରାଜ୍ୟରେ ଅଧିକରୁ ଅଧିକ ସୁପରଭାଇଜର ପଦବୀରେ ନିଯୁକ୍ତି ପାଇପାରିବେ। ଏଥିପାଇଁ ପଦକ୍ଷେପ ମଧ୍ୟ ସରକାରଙ୍କ ତରଫରୁ ଗ୍ରହଣ କରାଯାଇଅଛି। ପଦକ୍ଷେପ ସ୍ୱରୂପ ଏହି ମାସଠାରୁ ଅନଲାଇନରେ ଆବେଦନ ପତ୍ର ଗ୍ରହଣ କରାଯାଉଅଛି। ଏହି ମାସ ୟାନି ଫେବୃଆରୀ 15 ତାରିଖ ସୁଦ୍ଧା ଆପଣମାନେ ପଞ୍ଜୀକରଣ କରିପାରିବେ ଏବଂ ଏହି ମାସ ୟାନି ଫେବୃଆରୀ ମାସ 20 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଏଥିପାଇଁ ଆପଣମାନଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ତହସିଲରୁ ସଂଗ୍ରହ କରିବାକୁ ପଡ଼ିବ। ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ସହ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସହିତ ଫେବୃଆରୀ 2024 ମସିହା 20 ତାରିଖ ସୁଦ୍ଧା ଅନଲାଇନରେ ଆପଣମାନେ ସୁପରଭାଇଜର ପଦବୀ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଏଇଭଳି ଭାବରେ ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଙ୍ଗନୱାର୍ଡି ଭଳି କାର୍ଯ୍ୟରତ ଲକ୍ଷ ଲକ୍ଷ ଆଶାକର୍ମୀମାନଙ୍କ ପାରିଶ୍ରମିକ ଏହି ମାସଠାରୁ ବର୍ଦ୍ଧିତ କରାଯିବାର ନିଷ୍ପତ୍ତି ସରକାରଙ୍କ ପାଖରେ ଅଛି ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ତାହେଲେ ଗାଇଜ୍, ଆଜି ତ ସମୟ ହୋଇଯାଇଛି। ପୁଣି ନୂଆ କଥା ନୂଆ ଭିଡ଼ିଓରେ ଜଣାଇବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଗାଇଜ୍, ବିଦାୟ ନେବା ପୂର୍ବରୁ ମୋର ଅନୁରୋଧ, ମୋର ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ କରିବେ, ସାଥୀମାନଙ୍କୁ ସେୟାର କରିବେ ଏବଂ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦବେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ମୋର ସମସ୍ତ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଗାଇଜ୍, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ ରହୁଛି। ନମସ୍କାର, ଜୟ ହିନ୍ଦ।